କରୋନା ସଂକ୍ରମଣ ପାଇଁ ଏବେ ପୂରା ଦେଶ ଲକଡାଉନ। ଦେଶରେ ଏଭଳି ସ୍ଥିତିରେ ଗରିବ ଖଟିଖିଆ, ଦିନ ମଜୁରିଆ ଘରୁ ବାହାରି ପାରୁନଥିବା ଯୋଗୁଁ ରୋଜଗାର ବି ହରାଇ ବସିଛନ୍ତି।
ଆକ୍ଚୁଆଲି ଏହାର କାମ ହେଲା କି, ଯେହେତୁ ମୁଁ ଗୋଟେ ଛୋଟିଆ ଗ୍ରୋସରୀ ଦୋକାନ, ଗୋଟେ ଛୋଟିଆ ଦୋକାନ ଦେଇଛି, ସବୁଦିନ ତ ନିଜ ଦୋକାନ କରୁଛେ, ବେପାର ସବୁଦିନ ନିଜ ପାଇଁ ଚିନ୍ତା କରୁଛେ। ଯେହେତୁ ଦେଶ ବର୍ତ୍ତମାନ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତରେ ଗତି କରୁଛି ଏବଂ ସାରା ଦେଶ ବର୍ତ୍ତମାନ କରୋନା ଭାଇରସରେ ବର୍ତ୍ତମାନ ଚିନ୍ତାଗ୍ରସ୍ତ, ଏହି ସମୟରେ ଦେଶର ଆର୍ଥିକ ମାନ୍ଦାବସ୍ଥା ବିଗିଡ଼ିବାରେ ଲାଗିଛି। କିନ୍ତୁ କିଛି ଅସାଧୁ ବ୍ୟବସାୟୀ ଏହାକୁ ଲୋକମାନଙ୍କର ଅସୁବିଧାର ଫାଇଦା ଉଠାଇ ଲୁଟ୍ କରିବାରେ ଲାଗିଛନ୍ତି। ତେଣୁ ମୋର ଚିନ୍ତାଧାରା ଏଇଆ କି ଏବଂ ସମାଜକୁ ବାର୍ତ୍ତା ଦେବା, ଯେତେ ସବୁ ସାରା ଓଡ଼ିଶାର ବେପାରୀ ଭାଇମାନେ ଅଛନ୍ତି, ଆଟଲିଷ୍ଟ ଏହି ମୁହୂର୍ତ୍ତରେ ଲୋକମାନଙ୍କୁ ଠକନ୍ତୁନି ଏବଂ ନିଜର ପରିଶ୍ରମରୁ ନିଜର ଦୋକାନକୁ ଗୋଟିଏ ଦିନ ପାଇଁ ସ୍ୱେଚ୍ଛାସେବୀ ସଂଗଠନରେ ଲଗାନ୍ତୁ। ଯେଭଳି ଆଜି ମୁଁ କରିଛି, ଆଜି ଗୋଟିଏ ଦିନ ମୋ ଦୋକାନରେ ଯେତିକି ଅସହାୟ ବୃଦ୍ଧ ଏବଂ ନିରାଶ୍ରୟ ଲୋକମାନଙ୍କୁ ମୋର ଗୋଟିଏ ଦିନ ସେମାନଙ୍କର ଚାଠୁ ଆରମ୍ଭ କରି, ପନିପରିବାଠୁ ଆରମ୍ଭ କରି ଲୁଣ ପର୍ଯ୍ୟନ୍ତ ପ୍ରତ୍ୟେକ ମୁଁ ଗୋଟେ ଦିନଟିଏ ଯାହାର ଆଜି ମୋ ଦୋକାନରେ ଯେତିକି ଜିନିଷ ଥିଲା, ଯେତିକି ଲୋକ ମୋ ଦୋକାନକୁ ଆସୁଛନ୍ତି, ଆଜି ସେମାନଙ୍କ ପାଇଁ ଫ୍ରି ଅଫ୍ କଷ୍ଟରେ ମୋ ଦୋକାନ ତରଫରୁ ସେମାନଙ୍କୁ ଡୋନେଟ୍ କରାଯାଉଛି।
ଏହି ସାହାଯ୍ୟ ସହଯୋଗକୁ ମୁଁ ବହୁତ ପ୍ରଶଂସା କରୁଛି ଜୟନ୍ତ କୁମାର ଧଳକୁ। ମୁଁ ଏଥିରେ ବହୁତ ଖୁସି। ଯାଇ ହେଉ, ସେ ଯେମିତିଆ ବିପଦ ସମୟରେ ଗରିବ ଲୋକଙ୍କ ପାଇଁ ଦିନକ ହେଉ ନା 15 ଦିନ ପାଇଁ ହେଉ, ସେ ବହୁତ କିଛି ସାହାଯ୍ୟ କରିଛନ୍ତି। ଏଥିପାଇଁ ମୁଁ ଗ୍ରାମବାସୀ ତରଫରୁ କି ମୋ ତରଫରୁ ମୁଁ ତାଙ୍କୁ ବହୁତ ଧନ୍ୟବାଦ ଜଣାଉଛି। ବିଶେଷ କରି ଜୟନ୍ତ କୁମାର ଆମ ଗାଁରେ ଯେଉଁମାନେ ଅସହାୟ ବୃଦ୍ଧ ବ୍ୟକ୍ତି, ଯେଉଁମାନେ କିଛି ଖାଇବାକୁ ପାଉନାହାନ୍ତି, ଦିନ ମଜୁରିଆ, ସେମାନଙ୍କୁ ସେମାନେ ସାହାଯ୍ୟ କରିଛନ୍ତି।
ଦିନକୁ ଦୁଇ ଓଳି ଖାଇବା ପାଇଁ ସଂଘର୍ଷ କରୁଥିବା ବେଳେ ଏଭଳି ଗରିବ ଖଟିଖିଆ ଅସହାୟ ଲୋକଙ୍କୁ ସାହାଯ୍ୟର ହାତ ବଢ଼ାଇଛନ୍ତି ଢେଙ୍କାନାଳ ଜିଲ୍ଲା ଓଡ଼ପଡ଼ା ବ୍ଲକ ବଳରାମପୁର ଗ୍ରାମର ଜଣେ ଯୁବକ ଜୟନ୍ତ କୁମାର ଧଳ।
ବଣିଜ ସଂଘ ସମସ୍ତଙ୍କର ଯେତେ ସବୁ ଅଛନ୍ତି ବିଜନେସ୍ ପର୍ସନ୍, ସମସ୍ତଙ୍କୁ ମଧ୍ୟ ଅନୁରୋଧ କରିବି, ସମସ୍ତ ଦୋକାନ ଭାଇମାନେ ଯଦି ଗୋଟିଏ ଦିନ କିଛି ଦୁଃଖୀରଙ୍କିମାନଙ୍କୁ ଏଇ କରୋନା ସମୟରେ ଯଦି ଲୋକଙ୍କୁ ସାହାଯ୍ୟ କରିବେ, ତାହେଲେ କିଛି ନହେଲେ ଲୋକଙ୍କର ଆର୍ଥିକ ଅବସ୍ଥା ଦୂର ହୋଇପାରିବ। ଏବଂ ଦ୍ୱିତୀୟ କଥା ହେଲା, ଏହି ଅବସର ସମୟରେ କୌଣସି ପରିସ୍ଥିତିରେ କଳାବଜାରୀ କରନ୍ତୁ ନାହିଁ ଏବଂ ଯେତିକି ମୂଲ୍ୟ ସେତିକି ଲୋକଙ୍କଠୁ ରଖନ୍ତୁ ଏବଂ ଅସୁବିଧା ସମୟରେ ଏବଂ ନିଃସହାୟ ଲୋକଙ୍କୁ ଗୋଟିଏ ଦିନ ସାହାଯ୍ୟ କରନ୍ତୁ।
ଆଜ୍ଞା, ଆମେ କୌଣସି ଆଡ଼େ ଯାଇପାରୁନୁ, ସହଜେ ବି ଆମେ ଅକର୍ମଣ୍ୟ ଲୋକ, କୌଣସି ଆଡ଼େ ଦୁଃଖୀ ରଙ୍କି ଲୋକ, କୌଣସି ଆଡ଼େ ଯାଇପାରୁନୁ। ଜୟନ୍ତ ବାବୁ ଆମକୁ କିଛି ସାହାଯ୍ୟ କରିକି ଦୁଃଖୀ ରଙ୍କି ଲୋକଙ୍କୁ ଯାଇ ମୁଠାମୁଠି ସାହାଯ୍ୟ କରିକି ଦେଉଛନ୍ତି। ପ୍ରଭୁ ଠାକୁର ତାଙ୍କୁ ମଙ୍ଗଳ କରିଥାନ୍ତୁ, ତାଙ୍କର ଦେହ ପା ସୁସ୍ଥ ରଖିଥାନ୍ତୁ, ତାଙ୍କ ପିଲା ପରିବାରଟି ମାନଙ୍କର ମଙ୍ଗଳ ହେଉ, ତାଙ୍କୁ କୋଟି ପରମାୟ ଦେଇଥାନ୍ତୁ, ତାଙ୍କର ଏମିତି ବେପାର ବାଣିଜ୍ୟଟି ଭଲରେ ହେଉଥାଉ, ପ୍ରଭୁ ଠାକୁର ତାଙ୍କୁ ମଙ୍ଗଳ କରିଥାନ୍ତୁ।
ଆଖପାଖ ଗାଁର 100ରୁ ଉର୍ଦ୍ଧ୍ୱ ଅସହାୟ ବୃଦ୍ଧ ବୃଦ୍ଧା, ଦିବ୍ୟାଙ୍ଗ, ଚକ୍ଷୁହୀନ ଲୋକଙ୍କୁ ନିଜ ରାସନ ଦୋକାନରୁ କିଛି ରାସନ ସାମଗ୍ରୀ ସମ୍ପୂର୍ଣ୍ଣ ମାଗଣାରେ ଯୋଗାଇ ଦେବା ସହିତ ଲୋକଙ୍କୁ ହ୍ୟାଣ୍ଡୱାସ୍ରେ ହାତ ଧୋଇବା ସହ ଅତି ଜରୁରୀ ନ ପଡ଼ିଲେ ଘରୁ ନ ବାହାରିବା ପାଇଁ ବୁଝାଉଛନ୍ତି।
ଶୁଣନ୍ତୁ ଆଜ୍ଞା, କଥା ହେଉଛି କ'ଣ, 24 ତାରିଖ, 24/3/2020 ମସିହାରେ ଆମର ଅନରେବୁଲ୍ ମିନିଷ୍ଟର, ପ୍ରାଇମ୍ ମିନିଷ୍ଟର ମୋଦି ଏବଂ ଆମ ଷ୍ଟେଟ୍ର ଚିଫ୍ ମିନିଷ୍ଟର ତାଙ୍କର ନିର୍ଦ୍ଦେଶ କ୍ରମେ ସାରା ଭାରତବର୍ଷରେ ଏବଂ ସାରା ଓଡ଼ିଶାରେ ବର୍ତ୍ତମାନ ଯେଉଁ ଲକଆଉଟ୍ ନିୟମ ଜାରି କଲେ, ତା ଫଳରେ ଗ୍ରାମବାସୀ ଠାରୁ ସହରଠାରୁ ଆରମ୍ଭ କରିକି ପଲ୍ଲୀ ପର୍ଯ୍ୟନ୍ତ ପ୍ରାୟ ଲୋକମାନେ ନାକାବନ୍ଦୀ ହେଇକି ରହିଲେ। ତେଣୁ ସାଧାରଣ ଖଟିଖିଆ ମଜୁରିଆମାନେ, ଯେଉଁମାନେ ଦୈନନ୍ଦିନ ଜୀବିକା ନିର୍ବାହ କରିବା ପାଇଁ ଦୁଇ ପଇସା ରୋଜଗାର କଲେ ସେମାନେ ଚଳୁଥିଲେ, ସେମାନେ ଦୁଃଖ କଷ୍ଟରେ ସମୟ ଅତିବାହିତ କଲେ। କିଛି ସହୃଦୟ ବ୍ୟକ୍ତି ବଳରାମପୁର ଗାଁର, ଯେମିତିକି ଆମର ଜୟନ୍ତ କୁମାର ଧଳ, ତାଙ୍କର ନିଜସ୍ୱ ଖର୍ଚ୍ଚରେ ସେ କିଛି ଦୁଃଖୀରଙ୍କିମାନଙ୍କୁ ସାହାଯ୍ୟ କରିବା ପାଇଁ ଗତକାଲି ମୋର ମାନେ ପରାମର୍ଶ ଲୋଡ଼ିଥିଲେ। ମୁଁ ଖୁସିର ସହିତ ତାଙ୍କୁ କହିଥିଲି, ଯଦି ଏଇଟା ଗୋଟେ ଭଲ କାମ ତୁମେ ଯଦି କରିବାକୁ ଚାହୁଁଛ, ତାହେଲେ ସରକାରଙ୍କର ଯେଉଁ ନିୟମ ଅଛି, 2 ମିଟର 3 ମିଟର ବ୍ୟବଧାନରେ ରିଙ୍ଗ କରିଦିଅ ଏବଂ ତା ଭିତରୁ ଗୋଟିଏ ଲୋକ ଆସିବ, ତାପରେ ତାକୁ ନେଇସାରିଲା ପରେ ଆଉ ଗୋଟିଏ ଲୋକ ଯିବ। ଏଇ ସିଷ୍ଟମରେ କଲେ ଖୁସି ହେବେ ସମସ୍ତେ, ସରକାର ମଧ୍ୟ ଆମ ଉପରେ ଅସନ୍ତୁଷ୍ଟ ହେବେନି। ଯାହା ହଉ, ତାଙ୍କର ବ୍ୟକ୍ତିଗତ ପ୍ରୟାସରେ କିଛି ବ୍ୟକ୍ତି ଉପକୃତ ହେଲେ। ଆମର ଚିଫ୍ ମିନିଷ୍ଟର ତୁରନ୍ତ ପଦକ୍ଷେପ ନେବା ଯୋଗୁଁ କିଛି ପରିମାଣରେ ଆମେ ଆଶ୍ୱସ୍ତି ଅନୁଭବ କରୁଛେ। ଯଦି ଏହି କାର୍ଯ୍ୟକ୍ରମକୁ ଆମେ ମିଡ଼ିଆ ବନ୍ଧୁମାନଙ୍କର ଯେଉଁ ପ୍ରୟାସ, ପୋଲିସ ଭାଇମାନଙ୍କର ଉଦ୍ୟମ, ପ୍ରଶାସକମାନଙ୍କର ଉଦ୍ୟମ, ଗ୍ରାମବାସୀମାନଙ୍କର ଉଦ୍ୟମ, ପରସ୍ପର ଭିତରେ ସହଯୋଗୀ ଭିତରେ ଯଦି ଏଇ କାମକୁ ଆମେ ଏଇ 21 ଦିନ କାଳ କଷ୍ଟମଷ୍ଟେ ସହିଯିବା, ତାହେଲେ କିଛି କାଂଶରେ ଆମେ ସଫଳ ମଧ୍ୟ ନିଶ୍ଚିତ କଥା ହେବା, ଏଥିରେ ତିଳେ ମାତ୍ର ସନ୍ଦେହର ଅବକାଶ ନାହିଁ।
ସବୁଠାରୁ ବଡ଼ କଥା ହେଉଛି, କରୋନା ପାଇଁ ସାମାଜିକ ଦୂରତାକୁ ମଧ୍ୟ ଆଖି ଆଗରେ ରଖି ଦୋକାନ ଆଗରେ ପ୍ରତି 3 ମିଟରରେ ଗୋଲ ବୁଲାଇ ଜଣକ ପରେ ଜଣକୁ ସହାୟତା ଯୋଗାଇ ଦେଉଛନ୍ତି ବଳରାମପୁର ଗ୍ରାମର ଯୁବକ ଜୟନ୍ତ। ଆଉ ତାଙ୍କର ଏଭଳି ପ୍ରୟାସକୁ ସ୍ୱାଗତ କରିଛନ୍ତି ଗ୍ରାମର ଅସହାୟ ବ୍ୟକ୍ତି ଓ ଗ୍ରାମବାସୀମାନେ। ଢେଙ୍କାନାଳ ଜିଲ୍ଲା ଓଡ଼ପଡ଼ାରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।